ପାଟଣାଗଡ ରଥଯାତ୍ରା ବର୍ଷା ସତ୍ତ୍ୱେ ହଜାର ହଜାର ଭକ୍ତଙ୍କ ସମାଗମ। ଶାନ୍ତି ଶୃଙ୍ଖଳାରେ ସମାପନ ହେଲା ରଥଯାତ୍ରା। ଶାନ୍ତି ଶୃଙ୍ଖଳା ନେଇ ପାଟଣାଗଡ଼ ପ୍ରଶାସନ ଓ ପୋଲିସ ପ୍ରଶାସନ ସହ ରଥଯାତ୍ରା କମିଟିର ମିଳିତ ସହଯୋଗ ସୁରୁଖୁରୁରେ ସରିଲା ମହାବାହୁଙ୍କ ରଥଯାତ୍ରା। ବର୍ଷା ସତ୍ତ୍ୱେ ପାଟଣାଗଡ଼ ବ୍ରହ୍ମପୁରା ବଳଦେବଜୀଉ ମନ୍ଦିରରୁ ପହଣ୍ଡି ହୋଇ ପ୍ରଭୁ ବଳଭଦ୍ର, ଜଗନ୍ନାଥ, ଦେବୀ ସୁଭଦ୍ରା ତିନି ରଥରେ ବିରାଜମାନ ହୋଇ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ବର୍ଷାରେ ଭିଜି ଭିଜି ହଜାର ହଜାର ଭକ୍ତ ତିନି ରଥକୁ ଟାଣି ଟାଣି ରାମଜୀ ଛକ ମାଉସୀମା ମନ୍ଦିରକୁ ଆସିଥିଲେ। ଶଙ୍ଖ ବାଦ୍ୟ କୀର୍ତ୍ତନରେ ଭକ୍ତ ଓ ଭଗବାନଙ୍କର ଅପୂର୍ବ ମିଳନରେ ପାଟଣାଗଡ଼ ଅଞ୍ଚଳ ଦୋଲକି ଉଠିଥିଲା। ଏହି ପବିତ୍ର ରଥଯାତ୍ରାରେ ପାଟଣାଗଡ଼ ଅଞ୍ଚଳର ଆଖପାଖର ପ୍ରାୟ 15,000 ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। Bureau report, Mirza news.
Ranjan ଦା ଆଜ୍ଞା, ପ୍ରସାଦ ଦେଲେ।